ଫ୍ରେଣ୍ଡସ୍, ପୂଜାପୁରୀ ଲାଇଫଷ୍ଟାଇଲ୍ ଲଙ୍ଗ ଭିଡ଼ିଓକୁ ଆପଣଙ୍କୁ welcome କଲି। ବୁଟ ଚଟଣି ଟିକେ କରିବା ପାଇଁ ଭାଜି ଭୁଜିକି ରେଡ଼ି କରିଦେଇଥିଲି। ବୁଟକୁ ଭାଜି ଦେଇଥିଲି, ତା ସହିତ ଲଙ୍କା ଫଙ୍କା ଭାଜି ଦେଇଥିଲି। ଏପଟେ ସବୁ ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି, କ୍ଷୀର ଗରମ ଆଉ ତରକାରୀ, ଚକୁଳି ପିଠା। ତ ତାପରେ ଯିବା ପାଇଁ ବାହାରିଥିଲି ଗୋଟେ ଜାଗାକୁ। ସେଠିକି ଯିବା ପୂର୍ବରୁ କ'ଣ ହେଲା ନା, ରୋଷେଇବାସ ଟିକେ ଜଳଖିଆ କାମଟା ତ ସାରିକି ଯିବାକୁ ପଡ଼ିବ ନା। ତ ତାପରେ ଯାହା ତରବର ହେଇକି ବାହାରି ଯାଇଥିଲି। ଗ୍ୟାସ୍ ବି ଟିକେ ସରିଯାଇଥିଲା, ତ ତାକୁ ରେଡ଼ି କରି ବାହାରି ଗଲାବେଳକୁ ପୂଜା କାମ ସରିଗଲା।
ମୁଁ ରେକର୍ଡିଂ କରିଛି ତ ମୁଁ ଛାଡ଼ିଦେବି।
ହଁ, ଆପଣ କରିଛନ୍ତି, ହଉ ଛାଡ଼ିଦେବି। ମୁଁ
ସବୁ ମୋବାଇଲ ଉଠେଇଛି, ତାଙ୍କୁ ମୋ ମୋବାଇଲ ପଠେଇଦେବେ।
ହଉ ହଉ। ଆକ୍ଚୁଆଲି ଏଠି ହେଉଛନ୍ତି ଆମ ବଡ଼ ଦେଢ଼ଶୁର ଯା, ତାଙ୍କର ନୂଆ ଘର ତିଆରି ହେବ, ତ ସେଥିପାଇଁ ଭୂମି ପୂଜା ହେଉଥିଲା। ମୁଁ ଆସିବା ପାଇଁ ଟିକେ ଡେରି ହେଇଗଲା, ପୂଜା ସରିବା ଉପରେ ଥିଲା, କାରଣ ସେପଟେ ଜଳଖିଆ ପତ୍ର ସାରିକି ଆସିବାର ଥିଲା। ଝିଅ ବି ନଥିଲା, ତ ରେକର୍ଡ଼ିଂ କରିପାରିଲୁନୁ ସେଥିପାଇଁ। ଆଉ ତ ଦେଖନ୍ତୁ କ'ଣ ହେଇଛି। ଆଉ ପୂଜାପୂଜି ସରିଲା ପରେ ଏଇଠି ଥିଲା ଯେଉଁ ଆତାପି ଗଛ, ତ ଆତାପି ଗଛ ହଣା ଯାଇଛି, ଭାରି ମିସ୍ କଲି ସେଇଟାକୁ। ବଡ଼ ଶ୍ୱଶୁରଙ୍କ ଘର ପାଖରେ ଆଉ ଜଣେ ବଡ଼ ଶ୍ୱଶୁରଙ୍କ ପୁଅ, ତ ତାଙ୍କର ଏଠି ପୂଜା ହେଲା, ଭୂମି ପୂଜା। ବାରିରେ ଟିକେ ଦେଖିବାକୁ ଇଚ୍ଛା ହେଲା, ତ ସେଥିପାଇଁ ବାରିଆଡ଼କୁ ଗଲି। ତ ଭୋଗ ଥାଳି ବି ଧରିଥିଲି। ତ ଗୋମାତାଙ୍କୁ ଦେଖି ବହୁତ ଭଲ ଲାଗିଲା। ସିଏ ବି ମୋ ପାଖକୁ ମାଡ଼ି ଆସିଲେ, ତ ବାଧ୍ୟ ହେଇକି ମୁଁ ସେଠୁ କ'ଣ କଲି, ଭୋଗ ଟିକେ ଦେଲି ଆଉ ସିଏ ବି ଖୁସିରେ ଖାଇଦେଲେ। ଆଉ ମୋତେ ଦେଖି ବହୁତ ଭଲ ଲାଗିଲା। ଗାଈଟି ଭଲ କି ମାରଣା ମୁଁ ଜାଣିନି, ସେଥିପାଇଁ ମୁଁ ପାଖକୁ ଗଲିନି, କିନ୍ତୁ ଇଚ୍ଛା ହେଉଥିଲା ଗାଈର କଲର୍ ଦେଖି ଗାଈ ସହିତ ଗୋଟେ ଫଟୋ ଉଠାଇବା ପାଇଁ। ଆଉ ତ ଭୋଗ ଧରିକି ଯେତେବେଳେ ଯାଇଥିଲି, ତାକୁ ଟିକେ ଦେଲାରୁ ମନ ସେ ପୁରା ଖାଇଦେଲା, ମୋତେ ବଢ଼ିଆ ଲାଗିଥିଲା। ହଁ, ହଉ। ତାଙ୍କୁ ଭଲ ଲାଗୁନଥିଲା, ବଡ଼ ବୋଉଙ୍କୁ କଫି ଦେବା ପାଇଁ ପରି ପଳେଇ ଆସିଲା। ତ ପରିକି ବଡ଼ ବୋଉ ଫୋନ୍ କରି ଡାକିଲେ। ଖାଇ ଖାଇ ଯା, ହଁ, ବାଟେ ଯା, ଖାଇ ଖାଇ ଯା। ତାପରେ ଘରକୁ ଆସିଲା ପରେ ସବୁ ସାଧା ରୋଷେଇ ହେଇଥିଲା। ଆମିଷ ପାଇଁ ପୁରା ରେଡ଼ି କରିଦେଇଥିଲି। ଚିଙ୍ଗୁଡ଼ି ମାଛ ଆସିଥିଲା, ତ ମସଲା ମସଲି ପୁରା ରେଡ଼ି। ଗ୍ୟାସ୍ ସରିଯାଇଥିଲା ଯେହେତୁ, ଆଉ ଏଥିରେ HP ଟାଙ୍କିରେ ଦୁଇଟା ଚୁଲା ବାଲା କାହିଁ ରେଗୁଲେଟର୍ ମୁଁ ପୁରେଇ ପାରିଲିନି, ଦେଖନ୍ତୁ ବାହାରେ ରହିଲା। ତ ସିଙ୍ଗିଲ୍ ଚୁଲା ବାହାର କରି ବାଧ୍ୟ ହେଇକି ସେଥିରେ ରୋଷେଇ କଲି। ଆଉ ସାଧା କାମ ସରିଲା ପରେ ଯାଇକି ଆମିଷ କରିବି, ଏଠି କରିବିନି, ବାହାରେ କରିବି। ତ ଏଇଟା ମୋର ସକାଳ ତରକାରୀ ଥିଲା, ଅମୃତଭଣ୍ଡା ଫାଳ ବୁଟ କଖାରୁ ତରକାରୀ, ତାପରେ ସାଲାଡ଼, ଆଉ ଏଇଟା ଥିଲା ଚଟଣି, ସକାଳର ବୁଟ ଚଟଣି, ତା ସହିତ ଚକୁଳି ପିଠା କରିଥିଲି, ଆଉ ଏଇଟା ଥିଲା ଅରୁଆ ଭାତ। ତ ରୋଷେଇ ପ୍ରାୟ ସରିବା ଉପରେ ଥିଲା। ଆଉ ତ ତାପରେ ମୁଁ ପୁରା ପ୍ରସ୍ତୁତ ହେଇଗଲି, କାରଣ ରୋଷେଇ ସରିଲା ପରେ ଆମିଷ ପାଖକୁ ଯିବି। ରୋଷେଇଟା ସରିଲେ ନା ରିଲାକ୍ସ ଲାଗେ ବହୁତ। ମାଛ କେବଳ ଚିଙ୍ଗୁଡ଼ି ମାଛ ବଛାରେ ଟାଇମ୍ ଲାଗେ, କିନ୍ତୁ ଭାଜିବାଟା ବହୁତ ସହଜ ଲାଗେ। ତ ସେଥିପାଇଁ ଚିଙ୍ଗୁଡ଼ି ମାଛ ଆସିଲେ ମୋତେ ବହୁତ ଭଲ ଲାଗେ। ମୋ ଝିଅର ବି ଭାରି ପସନ୍ଦ ପରୀର, ତ ସେଥିପାଇଁ ଗଲି ନାଇଁ, ଚିଙ୍ଗୁଡ଼ି ମାଛ ହିଁ ବେଷ୍ଟ। ତ ତାପରେ ଇଏ ଦେଖନ୍ତୁ, ମୋତେ କେତେ ସାରା ହଇରାଣ କରିଛି, ଚାରିପଟେ ବରଡ଼ା ଫରଡ଼ା ପକେଇ ପୁରା ଜାଳି। ଆଉ ରୋଷେଇ ଚୁଲି ପାଖକୁ ଆସିଲେ ବି ସେମାନଙ୍କର ଗୋଟେ ମଜାମସ୍ତି ଗୋଟେ, ସବୁବେଳେ ଚୁଲି ଲଗେଇ ମାନେ ଜାଳ ପୁରେଇବା ଚୁଲିରେ ବହୁତ କାମ ଲଗାନ୍ତି, ହଇରାଣ କରନ୍ତି। ତ ଟକ୍ ଟକ୍ ହେଇ ଫୁଟୁଛି। ବହୁତ ତରବର ହେଇକି ମୁଁ ରୋଷେଇ କରୁଥିଲି, କାରଣ ସେମାନେ ଯିବାକୁ ବହୁତ ବ୍ୟସ୍ତ ହେଉଥିଲେ। ଆଉ ତ ମୁଁ ବହୁତ କିଛି ମସଲା ପକେଇନି, କେବଳ କିଚେନ୍ କିଙ୍ଗ ମସଲାଟା ୟୁଜ୍ କଲେ ମୋତେ ଭଲ ଲାଗେ। ତ ତାପରେ ମୋର ଏଠି ତରବର ହେଇକି ବହୁତ ରୋଷେଇ ଚାଲିଥିଲା, ହାତରେ ବି ମୋବାଇଲ୍ ଥିଲା, ଆଉ କିଛି କିଛି ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ତରବର ହେଲା ବେଳକୁ ମୁଁ ରେକର୍ଡ଼ିଂ ବି କରିପାରିନି। ଆଉ ଗୋଟେ ପାଗେଳି ଭଳିଆ କେମିତି ମେକଅପ୍ ନେଉଛି ଦେଖନ୍ତୁ, ମନକୁ ମନ ତାର କ'ଣ ସେ ହେଉଛି। ଜଣେ ଜଣେ ମଦୁଆ ନଥାନ୍ତି, ମଦୁଆ ପାଗେଳି, ମାନେ ସେ କ'ଣ କରୁଥିବେ, ତାଙ୍କ ମନ ଇଚ୍ଛା ନାଚୁଥିବେ, ମନ ଇଚ୍ଛା ଆକ୍ସନ୍ କରୁଥିବେ, ରାସ୍ତା ମଝିରେ ଏମିତି ନାଚି ପକାଉଥିବେ। ତ ଇଏ ସେଇ ଟାଇପ୍ର, ଦେଖ କେତେବେଳେ କେଉଁ ରୂପ ନେଉଛି ତା ଠିକ୍ ନାହିଁ। ମଡ଼େଲିଂ କରୁଛି। ଆଉ ତ କେତେବେଳେ ବସି ପଡ଼ୁଛି, କେତେବେଳେ ତପସ୍ୟା କରୁଛି, କେତେବେଳେ ବଙ୍କେଇ ଢଙ୍କେଇ ରଙ୍ଗ ହେଇକି ତାର ମୋବାଇଲଟା ମୁଁ ଅନ୍ କରିଛି ନା, ସେ ଟିକେ ଫୁଲେଇ ହେଉଛି। ଆଉ ତ ଯେମିତି ପାଟି କଲି, ଉଠି ଯାଉଛି ନା ବାଡ଼େଇବି, ସେ ଡ୍ରେସ୍ କ'ଣ ହେଇକି ମଳି କରୁଛୁ, ତ ସେଥିପାଇଁ ଅଥଚ ହେଇକି ଦୌଡ଼ିଲା। ତ ସେଠି ତଳେ କେମିତି ଘାଣ୍ଟି ହେଉଛି, ତା ଡ୍ରେସ୍ ଅବସ୍ଥା କ'ଣ ହେଉଥିବ ଦେଖନ୍ତୁ। ହେଲା, ଚୁଲି ପାଖରେ ଯାହା ହେଉଛି, ବାରଣ୍ଡା ନାହିଁ, ଯେଉଁଠି କାମ ଦାମ ହେଇକି ଚାରିପଟ ଅସନା, ତଥାପି ସେ ସେଇଥିରେ ଘାଣ୍ଟି ହେବ। ଯଦି ରାଗିବ ରାସ୍ତା ମଝିରେ ବସି ପଡ଼ିବ ଗୋଡ଼ ହାତ ଲମ୍ବେଇକି। ଗୋଟେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ ଦେବାକୁ ଜମା ଭୁଲିବେନି। କ'ଣ ସୀମାନି କହିଲେ ହାଫ୍ ଧନ ତୁ ଖାଇଲୁ ଗଲା ସୀମାନି।
ଏଇ ମୁଁ ଖାଉଛି, ପରେ କଥା ହଉଛି। ହଁ।
ପୁରା ସିରିୟସ୍ ହେଇ ଖାଉଛି ଦେଖ, ଗୋଟିଏ ପିଲା।
ଏଇଗୁଡ଼ା ସାଇଡ୍ କରିଦଉନ, ସିରିୟସ୍ ପଳେଇବ।
ଚିନିର ଆଡମିସନ ହେଇଗଲା ବୋଧେ, ପଳେଇଲା ଆଉ।
ହଁ, କ୍ଲାସ୍ ଷ୍ଟାର୍ଟ ହେଇଗଲା ଆଉ।
ଚିଙ୍ଗୁଡ଼ି ଝୋଳଟା ପୁରା ମଟନ୍ ଝୋଳ ଭଳିଆ ଦେଖାଯାଉଛି ମୋବାଇଲରେ ହବା।
ବଢିଆ କଲର ବି ଭଲ ଅଛି।
ସେ ଲୋକ ବି କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗଲା ଲୋ ଗଲା।
ଭଲ ହେଇନି?
ଅଛି।
ଝୋଳ କରିଦେ।
ତମର ଝୋଳ ଦରକାର ମା?
ଝୋଳ ଖାଇବି, ମୁଁ ଝୋଳ ଖାଇବି।
ଆରେ ଝୋଳ ଆହୁରି ଅଛି, କେତେ ବିକଳିଆ କାଇଁ ହଉଛୁ?
ଭଲ ଲାଗୁନଥିଲା ଟି?
ଯୋଉ ଭଲ ଥିଲା।
ଭଲ ଲାଗୁଥିଲା ଟି?
ସବୁ ତକ ଏକା ବେଳେ ଅଜାଡ଼ି ଦେଲା।
ଭଲ।
ପରି ସୁବାଣୀ କେମିତି ହେଇଛି?
ବାବାରେ ବାବାରେ, ପିଆଜ ଛଡେଇ ଖାଉଛୁ କିରେ ନା ମେନ୍ ଆଇଟମ୍ ଧରୁଛୁ?
ଠିକ ଅଛି।
ତମେ ଲୁଣ ହାତ ହେଇଯିବ, ଠିକ ଅଛି।
ତମକୁ ଦେବି ଚଟଣି କିରେ?
ନା ନା, ମୋର ଦରକାର ନାହିଁ। ତମେ ଖାଇବ ଚଟଣି?
ମତେ ଟିକେ।
ତାର ଇଚ୍ଛା ଅଛି।
ମୁଁ ତରକାରୀ।
କଣ ମାଗି ମାଗି ଖାଇବ? ଆଁ? ତତେ ତ କହୁଥିଲୁ ମତେ ଭଲ ଲାଗୁନି।
ଲୁଚା ହେଇଛି।
ଭାତ ତଳେ ଲୁଚେଇ ଦବ, ଘୋଡ଼େଇ ଦବ। ସେ ଏତେ ଚିଙ୍ଗୁଡ଼ି ତାର ଇଏ। ତୋର ଏ ତରକାରୀ କେତେ ଥରକୁ ପାଇଲା କହିଲୁ? ଚାରିଥର। ସେ ପ୍ଲେଟରେ ଚାରିଟା, ଚାରିଥର ପ୍ଲେଟ୍ କଢ଼ା ହେଲେଣି। ଏଇଥିରେ କହୁଥିଲୁ ଆ ମତେ ବାନ୍ତି ଲାଗୁଛି ଦେଖିକି, ଭଲ ଲାଗୁନି।
ଏଟା ତ ମୋ ପ୍ଲେଟ୍।
କାହିଁକି ବେ? ଦେଇଦେ ସୀମାନିକି, ଦେଇଦେ ସବୁ ଚିଙ୍ଗୁଡ଼ି ତକ ବାଛିକି ଦେଇଦେ ସୀମାନିକି, ଭଲ ଲାଗେ। ଆଁ?
ନିଅ ନିଅ ନିଅ।
ନା ନା ନା, କୋଉଠୁ କହୁଛୁ ବା? ନା, ମାଛ ଯୋଉ ମାଛ ତରକାରୀ ରାଗ କରିଦେଇଥିଲେ ବଢିଆ ହେଇଥାନ୍ତା ନା, ପରି ଖାଇ ପାରିନଥାନ୍ତା।
ବାବାରେ।
ପରି ଆଉ ଦିନେ ମାଛ ତରକାରୀ କଲେ ଚିଙ୍ଗୁଡ଼ି ଝୋଳ ପୁରା ରାଗ କରିଦେବି ଯେ ପରି ଜମା ଖାଇପାରିବିନି। ବୋଉଲୋ, ପତରେ ଭଗବାନ।
ହେ।
ପ୍ରଭୁ।
ବଢିଗଲା କିରେ?
ସୀମା ଚାରିଥର ସେ ପ୍ଲେଟରେ ଅଜଡ଼ା ହେଲା, ତାପରେ ବି ସେ କଣ ହଉଛି ଦେଖ। ଏଇ ଦେ ବାବା କହୁଥିଲେ ମୋ ଝିଅ ଆଇଁଷ ଖାଇବନି, ସାଧା ଖାଇବ।
କହୁଥିଲେ?
ହଁ, ଆ ବେଳକୁ ସେଇଆ କହିଲେ, ଆ ବେଳକୁ ସେଇଆ କହିଲେ।
ଭଲ ହେଇଛି, ଭଲ ହେଇଛି।
ହଉ, ସାବୁନ ହାତ ଧୋ।
ସାବୁନ ମାରି ଦଉ।
ସାବୁନ ହାତ, ସାବୁନ ହାତ।
ସାବୁନ ତ।
ଧନ ପିଲା ଏତେ ବଦମାସ ହଉଛି, ତାକୁ ସବୁ ଚିଡେଇ ଦେଲୁ ବୋଲି ସେ କ'ଣ ହଉଛି, ପୁରା ଚିଡି ଯାଉଛି। ଆଉ ଏଇ ମୋବାଇଲ ରେକର୍ଡ଼ିଂ କରିଦେଲା, ରେକର୍ଡ଼ିଂ କରିଦେଲା କହିକି ରାଗି ପାଚି ଯାହା ହଉଛି, କ'ଣ କରିବାକୁ। ମୋର ପଡୁନି ମୋର ମାନେ ମୁଁ ସିଆଡ଼େ ବାଢ଼ିନି ଜାଣିଲା ସୀମା, ରୋଷେଇ ମୋର ସରିନି, ତରକାରୀ ଫୁଟା ହଉଛି। ମୁଁ ଏକାଥରେ ବିକଳିଆ କରି ଅଧା ଆଳୁ ଟମାଟୋ ସବୁ ପକେଇଦେଲି।
ହେଲା ହେଲା। ବାବାରେ, ଆସିଲା ଆସିଲା ଆକ୍ରମଣ।